ସେ ମୋ କଥା ନ ଶୁଣିକି ସେ ମୋତେ ଡାଇରେକ୍ଟଲି ଧମକି ଦେଲା କି ତୁ ପାଟି ଚୁପ୍ କରିକି ରହ, କାହାକୁ ବି କହନି, କମିଶନରକୁ ନା ଡେପୁଟି କମିଶନର କାହାକୁ ବି କିଛି କହନି, ଆଉ ଯଦି ତୁ କହିବୁ ତୋତେ ଚାକିରି ଖାଇଦେବୁ, ସମ୍ବଲପୁରରେ ରହିବାକୁ ଦେବୁନି। ଅଫିସ୍ ମଧ୍ୟରେ କେତେ ପିଅନମାନଙ୍କ ସାଙ୍ଗରେ ମୁଁ ବସିଥିଲି, ଫିର୍ ବି ସେ ଏତେ ସାହସ କରିକି ମାନେ ସେ ଅଭଦ୍ର ଭାଷାରେ ମୋତେ ଗାଳି କଲା। ଆଉ ସେ କହିଲା ସେଇଟା ମୁଁ ଏଇ ଭିଡ଼ିଓ ଦେଖୁଛି, ସେକ୍ସ ଭିଡ଼ିଓ ଦେଖୁଛି କହିକି। ତ ମୋତେ ସେ ଜିନିଷଟା ବହୁତ ଖରାପ ଲାଗିଲା। ନିଧି ମେହତା ଓରା, ମୁଁ ସମ୍ବଲପୁର ମହାନଗର ନିଗମରେ ଚାକିରି କରିଛି, ସିଟି ମିଶନ ମ୍ୟାନେଜର ପୋଷ୍ଟରେ ଅଛି, ଏନୟୁଏଲଏମ୍ ସେକ୍ସନରେ। ଆକ୍ଚୁଆଲି ଗତ ଶୁକ୍ରବାର ଦିନ ଏମିତି ଲଞ୍ଚ ଆୱାର ପରେ ମୁଁ ଲଞ୍ଚ କରିକି ବସିଥିଲା ବେଳେ ଯେଉଁ ଆମର ମିନତୀ ପଣ୍ଡା ଷ୍ଟେନୋ ଅଛନ୍ତି, ତାଙ୍କର ପର୍ସନାଲ ଡ୍ରାଇଭର ଆସିକି ମୋ ସାମ୍ନାରେ ଚେୟାର ପଡ଼ିଥିଲା, ସେଠି ବସିଲା ଆଉ କ୍ୟାମେରାଟା ମୋ ପାଖରେ ଏମିତି କରିକି ଥିଲା। ତ ମୁଁ ଭାବିଲି ସେ ମୋର ଫଟୋ ଏଇଟା କ'ଣ କ'ଣ କରୁଛି କହିକି ମୁଁ ତାକୁ ପଚାରିଲି, ତମେ କ'ଣ କରୁଛ କହିକି। ସିଏ ପୁରା ଡାଇରେକ୍ଟଲି ମୋତେ ଭାଷା ବକିଲା ଆଉ କହିଲା କି ମୁଁ ଏଇ ଭିଡ଼ିଓ ଦେଖୁଛି, ସେକ୍ସୁଆଲ୍ ଭିଡ଼ିଓ ଦେଖୁଛି, ଏମିତି କରୁଛି, ସେମିତି କରୁଛି। ମାନେ ଅଫିସ୍ ମଧ୍ୟରେ କେତେ ପିଅନମାନଙ୍କ ସାଙ୍ଗରେ ମୁଁ ବସିଥିଲି, ଫିର୍ ବି ସେ ଏତେ ସାହସ କରିକି ମାନେ ସେ ଅଭଦ୍ର ଭାଷାରେ ମୋତେ ଗାଳି କଲା। ଆଉ ସେ କହିଲା ସେଇଟା ମୁଁ ଏଇ ଭିଡ଼ିଓ ଦେଖୁଛି, ସେକ୍ସ ଭିଡ଼ିଓ ଦେଖୁଛି କହିକି। ତ ମୋତେ ସେ ଜିନିଷଟା ବହୁତ ଖରାପ ଲାଗିଲା। ତ ମୁଁ ଯାଇକି ଷ୍ଟେନୋ ଯିଏ ମିନତୀ ପଣ୍ଡା ଷ୍ଟେନୋ, ତାଙ୍କୁ ମୁଁ ଯାଇକି କମ୍ପ୍ଲେନ୍ କଲି କି ଆପଣଙ୍କ ଡ୍ରାଇଭର ମ୍ୟାଡ଼ାମ୍ ମୋ ସହିତ ଏମିତି ମିସବିହେଭ୍ କଲା, ସେମିତି କଲା। ତ ସିଏ ମୋ କଥା ନ ଶୁଣିକି ସେ ମୋତେ ଡାଇରେକ୍ଟଲି ଧମକି ଦେଲା କି ତୁ ପାଟି ଚୁପ୍ କରିକି ରହ, କାହାକୁ ବି କହନି, କମିଶନରକୁ ନା ଡେପୁଟି କମିଶନର କାହାକୁ ବି କିଛି କହନି, ଆଉ ଯଦି ତୁ କହିବୁ ତୋତେ ଚାକିରି ଖାଇଦେବୁ, ସମ୍ବଲପୁରରେ ରହିବାକୁ ଦେବୁନି। ତାପରେ ବହୁତ ଲୋକଙ୍କୁ ମୋ ନମ୍ବର ବି ବାଣ୍ଟି ଦେଇଛି। ମୋତେ ଅଧା ରାତିରେ ଫୋନ୍ କରୁଛନ୍ତି, ଦୁପହରେ, ସକାଳେ ସବୁବେଳେ ମୋତେ ଫୋନ୍ କରିକି ମାନେ ସବୁବେଳେ ଡରଉଛନ୍ତି, ଧମକଉଛନ୍ତି, କହୁଛନ୍ତି କି ତୋତେ ମାରିଦେବୁ, ପିଟିଦେବୁ, ଆଉ ତୁ ଯଦି କାହାକୁ କହିଛୁ ମାରିଦେବୁ, ପିଟିଦେବୁ, ତୋତେ ସମ୍ବଲପୁରରେ ରହିଦେବୁନି। ମୋତେ ଦେଖାଉଥିଲେ, ସେ ଦେଖୁଥିଲା ବି, ମୋତେ ଦେଖାଉଛି ବି। ମୁଁ ଡେପୁଟି ସାର୍ଙ୍କୁ ବି କରିଛି, ତାପରେ କମିଶନର ସାର୍ଙ୍କୁ ବି ଦେଇଛି, ପ୍ଲସ୍ କଲେକ୍ଟର ମ୍ୟାଡ଼ାମକୁ ବି ଦେଇଛି, ଆଉ ପ୍ଲସ୍ ମୁଁ କ୍ଷେତ୍ରାଜପୁର ଥାନାରେ ଏଫଆଇଆର୍ ବି ଦେଇଛି।
ଷ୍ଟେନୋଙ୍କର ତ ଡ୍ରାଇଭର ନାହାନ୍ତି?
ଅଛନ୍ତି, ସେ ତାଙ୍କର ପର୍ସନାଲ ଡ୍ରାଇଭରଟା।
Personal ଡ୍ରାଇଭର?
ହଁ, ପର୍ସନାଲ ଡ୍ରାଇଭର।
ଯାଇକିରି ବସୁଛି?
ହଁ, ଅଫିସ।
ଆପଣ ଯେତେବେଳେ ଜଏନିଂ କଲେ ସେତେବେଳେ ବି କୁହାଯାଉଛି ଆପଣଙ୍କୁ ହଇରାଣ କରାଯାଇଥିଲା?
ହଁ, ଷ୍ଟାର୍ଟିଂରୁ ହିଁ ମୋତେ ହଇରାଣ କରାଯାଉଛି। ଷ୍ଟାର୍ଟିଂରୁ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଜଏନ୍ କଲି, ଭୁବନେଶ୍ୱରରୁ ମୋର ଟ୍ରାନ୍ସଫର୍ ହେଇକି ଯେତେବେଳେ ଫାର୍ଷ୍ଟ ଟାଇମ୍ ଜଏନ୍ କଲି, ତ ସେତେବେଳେ ଏମିତି ପ୍ଲସ୍ ସିଓ ମାନେ ଯିଏକି ମାନେ ଲେଡ଼ିସ୍ ଅଛନ୍ତି ସବୁ ସିଓ, ତ ସେମାନେ ମୋତେ ଏମିତି ବାଥରୁମ୍ ଯିବା ପାଇଁ ମନା କଲେ। ବାଥରୁମ୍ ଯେତେବେଳେ ବାହାରିଲି, ସେତେବେଳେ ମୋତେ ଗାଳି କଲେ ଅସଭ୍ୟ ଭାଷାରେ। ସେଟା ବି ମୁଁ କମ୍ପ୍ଲେନ୍ କଲି, ସେଟା ବି ଚୁପ୍ ରହିଗଲେ, କିଛି କହିଲେନି, କିଛି ଆକ୍ସନ୍ ନିଆଗଲାନି। ତ ତାପରେ ଆଉ ଥରେ ବି ଏମିତି ମୋତେ ମିସବିହେଭ୍ କଲେ, ବହୁତ ଗାଳି ଗଲଜ ଏମିତି କଲେ। ମୁଁ କେତେ ସହିବି? ମାନେ ଥରେ ନେଇ, ଦୁଇଥର ନେଇ, ତିନି ଥର ନେଇ, ଚାରିଥର ମୋର ସହିତ ଏମିତି ହେଇଛି।
ଅଶ୍ଳୀଳ ଭିଡ଼ିଓ ଥରେ ଦେଖିଛନ୍ତି ନା ବାରମ୍ବାର ଦେଖିଛନ୍ତି?
ବାରମ୍ବାର ଦେଖିଛି। ମୋତେ
କୋଉ ଜାଗାରେ ଦେଖାନ୍ତି?
ଆମର ସେଇ ଯେଉଁ ଅଫିସ୍ ଭିତରେ ହିଁ।
ସେଠି ସିସିଟିଭି ଅଛି?
ସେଠି କ୍ୟାମେରା ସେ ସାଇଡ଼୍ରେ ଅଛି, ସେ ରୁମ୍ରେ ନାହିଁ। ଡ୍ରାଇଭର ନାଁ ପିଙ୍କୁ ନାୟକ ବୋଧେ, ସେ ଭଟଲିର, ବରଗଡ଼ ଭଟଲିର। ନାଇଁ, ଫଟୋ ବଗେରା, ସେ ନେକେଡ୍ ଫଟୋ ବଗେରା ଏମିତି ଭିଡ଼ିଓ ମାନେ ସେ ମୋତେ ଦେଖାଉଥିଲା।
କିନ୍ନର କମ୍ୟୁନିଟିର ପ୍ରେସିଡେଣ୍ଟ। ଆଉ ଦେଖୁନ୍ ଆଜ୍ଞା, ଯେହେତୁ କିନ୍ନରମାନେ ବି ଏ ସମାଜର ଗୋଟେ ସଦସ୍ୟ, ତାଙ୍କର ବି ସେତିକି ମାନ ସମ୍ମାନ ସହିତ ବଞ୍ଚିବାର ଅଧିକାର ଅଛି। ଗୋଟେ ତାଙ୍କର ଘରୁଆ ଡ୍ରାଇଭର ଗୋଟେ ତାଙ୍କର ଅଫିସ ଷ୍ଟାଫ ସାଙ୍ଗେ ଏମିତି ଦୁର୍ବ୍ୟବହାର, ଦୁର୍ନୀତି, ଅଭଦ୍ରାମି ଏତେ ଯେନ୍ କରିଛେ, ଏଥିଟା ଆଜ୍ଞା ଦେଖୁନ୍, ତାଙ୍କର ଅଫିସର ଷ୍ଟାଫ ସେମାନେ ନିଜେ କହିବାର କଥା ସେଇ ଜାଗାରେ, ଆଉ ସେମାନେ ତାଙ୍କୁ ବଢ଼ା ଦେଇ ଦେଇଛନ୍, ତାଙ୍କୁ ସାହସ ଦେଇଛନ୍ କି ତୁଇ ଯାଇକରି ତାର ସାଙ୍ଗେ ଏମିତି ବ୍ୟବହାର ଦେଖା ବୋଲିକରି। ତ ଏବେ ଆଜ୍ଞା ସେଥିଲାଗି ଆମେ ଆସିଛୁ ନ୍ୟାୟ ଲାଗି।
କଣ ପଦକ୍ଷେପ ନେବେ ଯଦି?
ଆଗକୁ ପଦକ୍ଷେପ ବୋଲେ ଆଜ୍ଞା ଦେଖୁଛୁ ଆମେ, ଏବେ ତ ସବୁ କହିସାରିଲେନ, ଆଉ ଆମେ ତ କ୍ଷେତ୍ରାଜପୁର ଥାନାରେ ବି ଏଫଆଇଆର ଦେଇଛୁ।
ଥାନା ବାଲା କଣ କିଛି ଆକ୍ସନ ନଉନାହାନ୍ତି?
ଆଜ୍ଞା, କାଲି ତ ଦିଆଯାଇଛି, ଆଉ ଆଜି କାଣା କରିବେ ଯେ ଦେଖାଯିବ।